ଜୟ ଶ୍ରୀ ରାଧେ ମୋହନ। ଜ୍ଞାନକର୍ମ ସନ୍ନ୍ୟାସ ଯୋଗ, ଶ୍ଳୋକ 14। ନ ମାଂ କର୍ମାଣି ଲିମ୍ପନ୍ତି ନ ମେ କର୍ମ ଫଳେ ସ୍ପୃହା ଇତି ମାଂ ଯୋଭିଜାନାତି କର୍ମଭିର୍ନ ସ ବଧ୍ୟତେ। ଅର୍ଥାତ୍ ଈଶ୍ୱର କହୁଛନ୍ତି, କର୍ମଫଳରେ ମୋର ସ୍ପୃହା ନାହିଁ, ତେଣୁ ମୋତେ କର୍ମମାନେ ଲିପ୍ତ କରନ୍ତି ନାହିଁ। ଯେ ମୋତେ ଏହିପରି ତତ୍ତ୍ୱତଃ ଜାଣିପାରନ୍ତି, ସେ ମଧ୍ୟ କର୍ମମାନଙ୍କ ଦ୍ୱାରା ବାନ୍ଧି ହୁଅନ୍ତି ନାହିଁ। ଏଠାରେ ଈଶ୍ୱର କହୁଛନ୍ତି, କର୍ମମାନଙ୍କରେ ଲିପ୍ତ ହେବାର ଅର୍ଥ କ'ଣ? ଅର୍ଥାତ୍ କର୍ମଫଳରେ ଈଶ୍ୱରଙ୍କର ସ୍ପୃହା ନାହିଁ, ତେଣୁ କର୍ମମାନେ ତାଙ୍କୁ ଲିପ୍ତ କରନ୍ତି ନାହିଁ। ଏଣୁ କହୁଛନ୍ତି, କର୍ମ କରୁଥିବା ମନୁଷ୍ୟମାନଙ୍କ ଠାରେ ମମତ୍ୱ, ଆସକ୍ତି, ଫଳେଚ୍ଛା ଏବଂ ଅହଙ୍କାର ରହିଥିବାରୁ ତା ଦ୍ୱାରା କରାଯାଉଥିବା କର୍ମ ସଂସ୍କାର ରୂପରେ ତାର ଅନ୍ତଃକରଣରେ ସଞ୍ଚିତ ହୋଇଥାଏ ତଥା ସେଇ ଅନୁସାରେ ତାକୁ ପୁନର୍ଜନ୍ମ ଏବଂ ସୁଖ ଦୁଃଖ ମିଳିଥାଏ। ଏହାକୁ ହିଁ କର୍ମରେ ଲିପ୍ତ ହେବା ବୋଲି କହନ୍ତି। ଭଗବାନ ଉପରୋକ୍ତ ବାକ୍ୟ ଦ୍ୱାରା ଦେଖେଇଛନ୍ତି ଯେ କର୍ମର ଫଳ ରୂପୀ କୌଣସି ବସ୍ତୁରେ ତାଙ୍କର ସ୍ପୃହା ନାହିଁ, ଅର୍ଥାତ୍ କୌଣସି ବସ୍ତୁ ସେ ଲୋଡ଼ନ୍ତି ନାହିଁ। ତାଙ୍କ ଦ୍ୱାରା ଯାହା କର୍ମ ହୁଏ, ସେସବୁ ମମତ୍ୱ, ଆସକ୍ତି, ଫଳକାଂକ୍ଷା, କର୍ତ୍ତାପଣରୁ ରହିତ ହେଇ କେବଳ ଜନହିତ ପାଇଁ ଉଦ୍ଦିଷ୍ଟ। ତାଙ୍କର ସେ କର୍ମ ସହିତ କୌଣସି ବି ସମ୍ପର୍କ ନଥାଏ। ତାଙ୍କର ସମସ୍ତ କର୍ମ ଦିବ୍ୟ ଏବଂ ସେଥିପାଇଁ ତାଙ୍କୁ କର୍ମବନ୍ଧନରେ ପଡ଼ିବାକୁ ପଡ଼ିନଥାଏ। ଉପରୋକ୍ତ ଶ୍ଲୋକରେ ଈଶ୍ୱର ଦର୍ଶାଇଛନ୍ତି ଯେ ଈଶ୍ୱରଙ୍କର ସମସ୍ତ କର୍ମ ବାସ୍ତବରେ ଦିବ୍ୟ ଏବଂ ସେ ଅକର୍ତ୍ତା ଅଟନ୍ତି। କର୍ମମାନଙ୍କ ସହିତ କୌଣସି ବି ସମ୍ପର୍କ ନାହିଁ। ତାଙ୍କ କର୍ମରେ ଟିକେ ବି ବିଷମତା ନାହିଁ। କର୍ମ ଫଳରେ ସାମାନ୍ୟ ମାତ୍ର ବି ଆସକ୍ତି, ମମତା ଏବଂ କାମନା ହିଁ ନାହିଁ। ଅତଏବ କର୍ମ ତାଙ୍କୁ ବାନ୍ଧିପାରେ ନାହିଁ। ତତ୍ତ୍ୱତଃ ଏଠାରେ ଈଶ୍ୱର ନିଜର ଦିବ୍ୟ କର୍ମର ଗୁରୁତ୍ୱକୁ ଅର୍ଜୁନଙ୍କୁ ଜଣେଇଛନ୍ତି ଏବଂ ବୁଝେଇଛନ୍ତି ଯେ ଯେଉଁ ମହାତ୍ମାମାନେ ଭଗବାନଙ୍କର କର୍ମ ପରି ମମତା, ଆସକ୍ତି, ଫଳେଚ୍ଛା, ଅହଙ୍କାରରୁ ରହିତ ହେଇ ଲୋକହିତ ପାଇଁ କାର୍ଯ୍ୟ କରନ୍ତି, ସେମାନଙ୍କୁ ମଧ୍ୟ କୌଣସି ବନ୍ଧନ ବାନ୍ଧିପାରେ ନାହିଁ। ତେଣୁ ଯେଉଁ ମନୁଷ୍ୟମାନଙ୍କର କର୍ମରେ ଫଳର କାମନା, ମମତ୍ୱ, ଆସକ୍ତି ଥାଏ, ସେମାନେ ଈଶ୍ୱରଙ୍କର କର୍ମର ଦିବ୍ୟତାକୁ ଜାଣିନଥାନ୍ତି। ଏହିପରି ଭାବରେ ଭଗବାନ ନିଜ କର୍ମର ଦିବ୍ୟତା ଏବଂ ତା'ର ତତ୍ତ୍ୱ ଜାଣିବାର ମହତ୍ତ୍ୱ ବର୍ଣ୍ଣନା କରି ବର୍ତ୍ତମାନ ମୁମୁକ୍ଷୁ ପୁରୁଷମାନଙ୍କର ଉଦାହରଣ ଦେଇ ନିଷ୍କାମ ଭାବରେ କର୍ମ କରିବାକୁ ଅର୍ଜୁନଙ୍କୁ ଆଜ୍ଞା ଦେଇଛନ୍ତି ଏବଂ କହିଛନ୍ତି, ଏବଂ ଜ୍ଞାତ୍ୱା କୃତଂ କର୍ମ ପୂର୍ବୈରପି ମୁମୁକ୍ଷୁଭିଃ କୁରୁ କର୍ମୈବ ତସ୍ମାत् ତ୍ୱଂ ପୂର୍ବୈଃ ପୂର୍ବତରଂ କୃତମ୍। ଅର୍ଥାତ୍ ପୂର୍ବ କାଳରେ ମୁମୁକ୍ଷୁମାନେ ମଧ୍ୟ ଏହା ଜାଣି କର୍ମ କରିଥିଲେ, ତେଣୁ ତୁମେ ମଧ୍ୟ ପୂର୍ବଜମାନଙ୍କ ଦ୍ୱାରା ଆଦିକାଳରୁ କରାଯାଇ ଆସୁଥିବା ସେଇ କର୍ମକୁ ହିଁ କର। ଏଠାରେ ମୁମୁକ୍ଷୁ କାହାକୁ କୁହାଯାଏ? ସାଧାରଣତଃ ଯେଉଁମାନେ ଜନ୍ମ ମରଣ ରୂପୀ ସଂସାର ବନ୍ଧନରୁ ମୁକ୍ତ ହେଇ ପରମାନନ୍ଦ ସ୍ୱରୂପ ପରମାତ୍ମାଙ୍କୁ ପାଇବାକୁ ଚାହାନ୍ତି, ଯେଉଁମାନେ ସାଂସାରିକ ଭୋଗକୁ ଦୁଃଖମୟ, କ୍ଷଣଭଙ୍ଗୁର ବୋଲି ବୁଝି ସେଥିରୁ ବିରକ୍ତ ହେଇଯାଆନ୍ତି ଏବଂ ଯେଉଁମାନଙ୍କର ଇହଲୋକର ଏବଂ ପରଲୋକର ଭୋଗର ଇଚ୍ଛା ନଥାଏ, ସେମାନଙ୍କୁ ମୁମୁକ୍ଷୁ କହନ୍ତି। ଅର୍ଜୁନ ମଧ୍ୟ ମୁମୁକ୍ଷୁ ଥିଲେ। ସେ କର୍ମବନ୍ଧନ ଭୟରେ ସ୍ୱଧର୍ମ ରୂପକ କର୍ତ୍ତବ୍ୟ କର୍ମ ତ୍ୟାଗ କରିଦେବାକୁ ଚାହୁଁଥିଲେ। ତେଣୁ ଭଗବାନ ଏହି ଶ୍ଲୋକରେ ପୂର୍ବକାଳର ମୁମୁକ୍ଷୁମାନଙ୍କର ଉଦାହରଣ ଦେଇ କହିଛନ୍ତି ଯେ କର୍ମ ତ୍ୟାଗ କରିଦେଲେ ମନୁଷ୍ୟ କର୍ମବନ୍ଧନରୁ ମୁକ୍ତ ହେଇପାରେନି। ତେଣୁ ପୂର୍ବକାଳର ମୁମୁକ୍ଷୁମାନେ ମଧ୍ୟ ଭଗବାନଙ୍କର କର୍ମମାନଙ୍କର ଦିବ୍ୟତାର ତତ୍ତ୍ୱ ବୁଝି ଭଗବାନଙ୍କ ପରି କର୍ମରେ ମମତ୍ୱ, ଆସକ୍ତି, ଫଳକାଂକ୍ଷା ଏବଂ ଅହଙ୍କାର ତ୍ୟାଗ କରିଦେଇ ନିଷ୍କାମ ଭାବରେ ନିଜ ନିଜର ବର୍ଣ୍ଣାଶ୍ରମ ଅନୁସାରେ କର୍ମ ଆଚରଣ କରୁଥିଲେ। ଅତଏବ ଭଗବାନ କହିଲେ, ହେ ଅର୍ଜୁନ, ତୁମେ ଯଦି କର୍ମବନ୍ଧନରୁ ମୁକ୍ତ ହେବାକୁ ଇଚ୍ଛା କରୁଥାଅ, ତେବେ ତୁମେ ମଧ୍ୟ ପୂର୍ବଜ ମୁମୁକ୍ଷୁମାନଙ୍କ ଭଳି ନିଷ୍କାମ ଭାବରେ ସ୍ୱଧର୍ମ ରୂପକ କର୍ତ୍ତବ୍ୟ କର୍ମ ପାଳନ କରିବା ଉଚିତ, ଅର୍ଥାତ୍ କର୍ମ ତ୍ୟାଗ କରିବା ଉଚିତ ନୁହଁ। ଜୟ ଶ୍ରୀ ରାଧେ ମୋହନ।